ବଡ଼ମ୍ବା ବ୍ଲକ ରତାପାଟସ୍ଥିତ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ କଟକ ଜିଲ୍ଲା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟାର 14ତମ ସାମ୍ବିଧାନିକ ସମ୍ମିଳନୀ 3 ତାରିଖରେ ଆୟୋଜିତ ହୋଇଯାଇଛି। ସକାଳ 9:30ରେ ସଂଘୀୟ ପତାକାକୁ କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ଲେଙ୍କା, ସମ୍ପାଦକ ଲକ୍ଷ୍ମୀଧର ସାହୁ, ରାଜ୍ୟ ଓଷ୍ଟା ସମ୍ପାଦକ ବିଜୟ କୁମାର ଛତ୍ର, ଉପସଭାପତି ବିଷ୍ଣୁଚରଣ ସ୍ୱାଇଁ ଏବଂ ବ୍ଲକ ସଭାପତି ଅକ୍ଷୟ କୁମାର ଧଳ ପ୍ରମୁଖ ଉପସ୍ଥିତ ରହି ଉତ୍ତୋଳନ କରିଥିଲେ। ଦିନ 11:30ରେ ବିଦ୍ୟାଳୟର ସଭାଗୃହରେ ଜିଲ୍ଲାର 14ଟି ବ୍ଲକରୁ ଆସିଥିବା କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ନେଇ ସାମ୍ବିଧାନିକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରାକ୍ତନ ଶିକ୍ଷକ ନେତା ସ୍ୱର୍ଗତ ଭଗବତ ରାଉତରାୟଙ୍କ ନାମରେ ନାମିତ ସ୍ମୃତି ମଣ୍ଡପରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଓଷ୍ଟାର ଯୁଗ୍ମ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଶିକ୍ଷା ପ୍ରଦୀପ ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି, ମୁଖ୍ୟ ବକ୍ତା ଜିଲ୍ଲା ପ୍ରଭାରୀ ଯୁଗପ୍ରଭା ସାବତ, ରାଜ୍ୟ ଓଷ୍ଟାର ପ୍ରାକ୍ତନ କୋଷାଧ୍ୟକ୍ଷ ପ୍ରେମାନନ୍ଦ ଜେନା, କାର୍ଯ୍ୟକାରିଣୀ ସଭ୍ୟ ଅଶୋକ କୁମାର ସ୍ୱାଇଁ ଏବଂ ବ୍ଲକ ସମ୍ପାଦକ ଅଶୋକ କୁମାର ଧଳ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସମ୍ପାଦକ ବାର୍ଷିକ ବିବରଣୀ ପାଠ କରିଥିଲେ। ସାଲେପୁର ବ୍ଲକ ସମ୍ପାଦକ ଭାସ୍କର ସ୍ୱାଇଁ ଆର୍ଥିକ ବଜେଟର ହିସାବ ରଖିଥିଲେ। ଶିକ୍ଷକ ସମୀର କୁମାର ରାଉତରାୟଙ୍କର ସଂଯୋଜନାରେ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ସମ୍ମିଳନୀର ଦ୍ୱିତୀୟ ପର୍ଯ୍ୟାୟରେ ଓଷ୍ଟାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ସର୍ବସମ୍ମତିକ୍ରମେ ରାଜ୍ୟ ପଦାଧିକାରୀମାନଙ୍କର ଉପସ୍ଥିତିରେ ଆଗାମୀ 3 ବର୍ଷ ପାଇଁ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରାଯାଇ ନାମ ଘୋଷଣା କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।